ଇଏ ସଡୁଗିରେ, ଇଏ ବିପାକ ବିପା। ଇଏ ଦେଖିଲୁ ଦେଖିଲୁ ଆମ ଗାଁରେ କେତେ ସାହୁ ସାନ୍ତେ ସାନ୍ତେ। ଇଏ ଦେଖେ ଦେଖେ କେତେ ମା ସାନ୍ତାଣୀ ମା ସାନ୍ତାଣୀ। ଏ ମୁଇଁ ଆଜ୍ଞା ଯୋଉ ଶିରିଗିଡାର ମେହେନ୍ତର ହର ପୁଅ, ମୁଇଁ ଆଜ୍ଞା ମର୍ଦ୍ଦରାଜପୁର ଗାଁର ବଡ ଜୋଇଁ। ମୋ ନାଁ ଆଜ୍ଞା ହେଲା କୃପାପ୍ୟରେ। ମୁଇଁ ଯାହା କରେ ରିଦିମରେ କରେ, ଠିଆରେ ଠିଆରେ ଠିଆରେ। ମୁଇଁ ଏଇଠି ଆପଣମାନଙ୍କୁ ନଈ ପଡ଼ିକିନି ଉଡ଼ିକି ହଉଛି ହୋ ସାହୁ ସାହୁ। ଏ ଶୁଣ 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 ଆଜ୍ଞା, ଆଜି ଆମ ମେନ୍ତପୁର ଗାଁରେ ଶନିଶ୍ଚର ପୂଜା ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ତାଳଚେରେ ଶିରିଗିଡା, ଅପର ପକ୍ଷରେ ହେଲା ଆଜ୍ଞା ହିନ୍ଦୋଳ ମର୍ଦ୍ଦରାଜପୁର। ଆଗରୁ ହେଇଯିବ, ଆଗ ଆଜି ଟିକେ ବାଗେଇକି ହବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଫଣ୍ଡଗୋଳ କରିବେ, ଠୋକା ଖାଇବେ, କେତେ ଲାଠି ବି ଦିଆହବ। ତେଣୁ ଠୋକା ଆଜ୍ଞା ଖାଇବ, 5 ଟଙ୍କାର ମଧୁକ ଟାଣିଦେବ, ଆଉ ଭୋକ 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 କିଛି ଜଣା ପଡ଼ିବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ।
ଖାଇଆ ସେ ମେହେନ୍ତର।
ହଁ ମେହେନ୍ତର ବାବୁ, ତାଲଚେରେ ମାଇନିସ୍ ପଇସା ବୋଲି ଏମିତି ଡ୍ରେସ ପତ୍ର ହେଇକିନି ଆସିଛ ନା କଣ?
ଏ ବିପା ଗୋ ବିପା, ମୋ ବାପା ଇଆଡ଼େ ଯୋଉ ଜୁହାର ଅଛି।
ହଁ, ଜୁହାର।
ଆଜ୍ଞା, ସମସ୍ତେ ଇଆଡ଼େ ଜୁହାର ଅଛି।
ଯେ ତମକୁ ଆମେ ଡାକିବାର ଉଦ୍ଦେଶ୍ୟ କଣ ଜାଣିଲ କି ନାହିଁ?
ମୁଇଁ ଜାଣିନି ଆଜ୍ଞା କିଛି।
ଆମ ବେନ୍ତପୁର ରଗୁଡ଼ି ସାହିର ଆଜି ଯୋଉ ଶନିଶ୍ଚର ଠାକୁରଙ୍କର ଉତ୍ସବ ଚାଲିଥିଲା, ହଁ, ମା ଭଉଣୀ ମାନେ ଯୋଉ ବ୍ରତ ପାଳନ କରିଛନ୍ତି, ସବୁ ପ୍ରକାର ଯୋଉ ଦି ଦଳ ଦଣ୍ଡ ଆସିକିନି ଅରୁଆ ଡାଲମା ଖାଇଛନ୍ତି, ତାଙ୍କର ଖଲି ଚତୁର୍ଥୀ ପଡିଛନ୍ତି।
ମୁଁ ଜୁହାର ମାରିଦି ଆଜ୍ଞା।
ତେଣୁକରି ଝାଡୁ କରିବା ପାଇଁ ବା ସଫା କରିବା ପାଇଁ ଆପଣଙ୍କୁ ଡକା ହେଇଛି।
ମୁଇଁ ଆଜ୍ଞା ପାରୁନି।
ତାହେଲେ କିଏ ପାରିବ?
ଆପଣଙ୍କ
ତମେ ଯଦି ପାରିବ, ତମକୁ ସାହାଯ୍ୟ କରିବ କିଏ ଅଛି?
ଆପଣଙ୍କ ଘର ବାଲା।
ଆଚ୍ଛା, ମୋ ଘର ବାଲା ତମକୁ ସାହାଯ୍ୟ କରିବେ ଯଦି, ତମକୁ ଆମେ କେ ଗାଁ ବାଲା ରଖିଛୁ କଣ ପାଇଁ?
ଆଉ କିଏ? ଏ ବିପା ଗୋ ବିପା, ମୋ ବାପା କେଡ଼େ ରାଗ।
ତମ ଘର ବାଲା ଅଛନ୍ତି କି ନାହାନ୍ତି?
ମୋ ଘର ବାଲା ପରା ବିୟୁଟି ପାର୍ଲରରେ।
ଏ ଆଜି ତ କଳି ଯୁଗରେ ନା ଘଇତା ଛାଡି ମାଇପ ପଳଉଛନ୍ତି।
ହଁ।
ତମର ବି ପଳେଇଛନ୍ତି କି?
ମୋର ତ ସେ ବିୟୁଟି ପାର୍ଲରରେ ବୁଲୁଛି, ଘଇତାକୁ ରଖେଇ ଦେଇକିନା।
ହଉ, ତଥାପି ଫୋନ ନମ୍ବର ଥିଲେ ଫୋନ କରି ଟିକେ ଡାକ।
ଡାକିବି?
ହଁ, ଟିକେ ଡାକ।
ଡାକିବି ତ?
ପ୍ରାଚୀନେଶ୍ୱର ଡାକ।
ଏ ଗୁଲୁ କିଲା ଆଣୁ, କିଲା ଆଣୁ, କିଲା ତତେ ତ ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି, ପ୍ୟାରେ ଡାକୁଛି। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ। କିଲୋ ଆସ ମୋ ସଡ଼ବ। ଆଲୋ ଆସ ମୋ ସଡ଼ବ। କିଲୋ ଫଗୁଣ ମାସିଆ ବଉଳ ବସି, ମୁରୁକି ହସି, ମୁରୁକି ହସି। ଚାଲି ଆସ ମୋ ସରଗ ଶଶୀ, ମୁରୁକି ହସି।
ନା ଆଉ।
କହିଦେବେ ନା।
ଡାଇରେକ୍ଟ କଣ କବାଟ ଖୋଲି ଦେଇ ପଶିଯିବା? ଏଇଠେ ଗୋ ସାହୁ, ସାହୁ।
ଏଇଠେ ଗୋ ମା ସାଆନ୍ତାଣୀ।
ଏ ମର୍ଦ୍ଦରାଜପୁର ମେହେନ୍ତ୍ରାଣି ଗୋ, ମର୍ଦ୍ଦରାଜପୁର ମେହେନ୍ତ୍ରାଣି।
ଏ ନଇଁ ପଡ଼ିକିନା ଜୁହାର ହଉଛି ଗୋ ସାହୁ ସାଆନ୍ତେ। ତା ବାପା ନାହାନ୍ତି।
ଆଉ ତା ବାପା ଘରେ।
ଆଉ କିଏ ଅଛନ୍ତି ଦାଣ୍ଡରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ? ଗଲେ ପଚାରିବି ମୋ
ଝାଡୁରେ,
କହ କିଏ ରେ?
କିଲୋ ଡାକେ ତୋ ବାର ଆଲୋ ଡାକେ ତୋ ବାର ଜଇ। କିଲୋ ତୋ ସାନ ଭାଇର ହେବି ବେଣଇ, ତୋର ଘଇତା, ତୋର ଘଇତା।
ଅଲୋ ଏ ଝିଅ, କହିଲା ମୋ ପତି ଦେବତା ତୁମ ଘଇତା 6 ମାସ ହେଲାଣି ବିଦେଶ ଯାଇଛୁ, ଦେଖା ନାହିଁ କି ପତ୍ର ନାହିଁ। ଇଏ ଯୋଉ ଘଇତା, ପଦେ ପଚାରିବି ଉତ୍ତର ଦେଲେ ଦବ, ନହେଲେ ଯୋଉ ଝାଡୁ ବାଡି ଧରିଛି ଅନା ଖାଲି ମାରିଦେବି ଯେ ଖାଲି ପର। ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ, ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ, ଆଉ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ ତା ନିଜ ପତି, ତା ନିଜ ପତି। କାଟି ଯଜ୍ଞରେ ଦେଲେ ଆହୁତି ତା ନିଜ ପତି। ପ୍ରଶ୍ନ ବୁଝିପାରିଲ?
ବୁଝିଲି।
ତମେ ତ ଆଗରୁ ବଦଭ୍ୟାସ ଅଛି, ବୁଝିବ।
ଏ କଣ ମାଇକିନା କହିଲା ପଚାରିବି ପଦେ, ଆଉ କହିବି ଆଜି ମାଇପ କରିକିନା ନେବି ନା ଆଉ ନହେଲେ ଚକ୍ରି ତତେ ଆଜି ଘିରି ଘିରି ବୁଲେଇ ଦେବି। ସେବତୀ ଚାନ୍ଦାରୀ ଜାଣ ଲୋ, ସେବତୀ ଚାନ୍ଦାରୀ ଜାଣ।
ନା।
ତୋ ମନ ତ ଜମା ମାନିବନି ଆଉ।
ତାହେଲେ ନୁହଁ।
ଆଉ କୃଷ୍ଣଙ୍କ ଯଜ୍ଞରେ।